ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବେବର୍ତ୍ତା ସାହି ଦୁର୍ଗାମେଳାଠାରେ ଆଜି ଦିନ 9ଟା ବେଳେ ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଖଣ୍ଡା ସାଧନ ତଥା ଯୁଦ୍ଧାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଦୁର୍ଗା ମେଳାଟି ବହୁ ପୁରାତନ ତଥା ବହୁ କିମ୍ବଦନ୍ତୀ ରହିଥିବା ବେଳେ ରାଜା ରାଜୁଡ଼ା କାଳରୁ ଏଠାରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ବହୁ ପୂର୍ବରୁ ଏଠାରେ ସୈନିକମାନଙ୍କୁ ଯୁଦ୍ଧ ତଥା ରଣକୌଶଳର ତାଲିମ ପ୍ରଦାନ କରାଯାଉଥିଲା, ଯାହାକି ସେହି ପରମ୍ପରାକୁ ଜୀବିତ ରଖିବା ନେଇ ଉକ୍ତ ଅଞ୍ଚଳବାସୀ ଆଜି ବି ସେହି ପରମ୍ପରା ପାଳନ କରିଆସୁଛନ୍ତି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।